ମୁଁ ମୁସଲିମ ଝିଅଟା ଯେହେତୁ ବାହା ହେଇକି ଆସିଛି ହିନ୍ଦୁ ଘରକୁ, ମୋ ସ୍ୱାମୀକୁ ମୁଁ ଆଭଏଡ଼ କରୁଛି। ମୁଁ ସଲମାନ ଖାଁର ସାନ ଭଉଣୀ। ମୁଁ ତମ ସ୍ତ୍ରୀ ହେବା ପାଇଁ ଯେତିକି ଦାୟୀ, ମୋ ବାପା ଇମରାନ ଖାନ ତାଠୁ ବେଶୀ ଦାୟୀ ତମ ସାନ ବାପା ନିରଞ୍ଜନ ସିଂ ଦେଓ। ସେଇମାନେ ମୋତେ ବାଧ୍ୟ କରିବାରୁ ଗୋଟେ ମନ୍ଦ ଉଦ୍ଦେଶ୍ୟ ନେଇ ମୁଁ ତମକୁ ବାହା ହେଇଛି। ବେଦୀରେ ବସି ତମେ ମୋତେ ସିନ୍ଦୁର ପିନ୍ଧାଇଲା ପରେ ମୋ ଦେହରେ ଏମିତି ଶିହରଣ ଆସିଗଲା ଯେ ମୁଁ ସେସବୁ ଭାଷାରେ କହିପାରୁନି। ତମ ସିନ୍ଦୁର ମୋ ସିନ୍ଥିରେ ନାଇଲା ପରେ ତମେ ମୋର ଏତେ ଆପଣାର ହେଇଯାଇଛ ଯେ ମୋ ପାଇଁ ତମଠୁ ନିଜର ଆଉ କେହି ନାହାନ୍ତି। ହିନ୍ଦୁ ନାରୀମାନେ କାହିଁକି ଶଙ୍ଖା ସିନ୍ଦୁର ପିନ୍ଧନ୍ତି, ଶଙ୍ଖା ସିନ୍ଦୁରର ମହତ୍ତ୍ୱ କ'ଣ, ମୁଁ ଏବେ ଅନୁଭବ କରିପାରୁଛି। ମୁଁ ବି ମୋ ବିଷୟରେ କହିଦେଉଛି, ମୁସଲିମ ଝିଅ ହେଲେ ବି ଓଡ଼ିଆ ଅନର୍ସକୁ ନେଇ ମୁଁ ବିଏ ପାସ୍ କରିଛି। ଆଲ୍ଲାକୁ ମୁଁ ଅସମ୍ମାନ ତ କରେନି କି ଅସ୍ୱୀକାର କରେନି, କିନ୍ତୁ କାହିଁକି କେଜାଣି ଜଗତର ନାଥ ଜଗନ୍ନାଥଙ୍କ ଛବି ସବୁବେଳେ ମୋ ଆଖି ଆଗରେ ନାଚି ଉଠେ। ଶ୍ରୀମନ୍ଦିର ଯାଇ ତାଙ୍କୁ ଦେଖିବାକୁ ବହୁତ ଇଚ୍ଛା ହୁଏ, ହେଲେ କ'ଣ ବା କରିପାରିବି? ମୁସଲିମ ଝିଅ ନା, ସିଂହଦ୍ୱାର ଭିତରକୁ ପଶି ପାରିବିନି, 22 ପାହାଚରେ ଚାଲିପାରିବିନି, ଜଗନ୍ନାଥଙ୍କ ପାଖରେ ପହଞ୍ଚି ପାରିବିନି। ଦେଖ, ମୁଁ ଇଆଡ଼ୁ ସିଆଡ଼ୁ ବହୁତ କିଛି ଗପି ଚାଲିଛି। ତମେ ମନେ ମନେ ଭାବୁଥିବ ଏଇଟା ପାଗଳିଟା। ମୁଁ ସତ କହୁଛି, ମୁଁ ପାଗଳି ନୁହଁ, ମୋ ମୁଣ୍ଡ ଠିକ୍ ଅଛି। ତମକୁ ବାହା ହେଇ ଭୁଲ କରିଛି ବୋଲି ଅନୁତାପ ବି କରୁଛି। ଦେଖ, ମୋତେ କ୍ଷମା କରିଦେଇ ଏ ଘର ଛାଡ଼ି ଚାଲିଯିବାକୁ ସୁଯୋଗ ଦିଅ।